30 ବର୍ଷ ପରେ ଧରା ପଡ଼ିଲା ସମ୍ପତ୍ତି ଚୋରି। ଟଙ୍କା ପଇସା ସୁନାରୂପା ଚୋରି କଥା ସମସ୍ତେ ଜାଣନ୍ତି, କିନ୍ତୁ ସମ୍ପତ୍ତି ଚୋରି କଥା ଏବେ ନୂଆ କରି ସାମ୍ନାକୁ ଆସୁଛି। ନିଜର ମାଲିକାନା ସତ୍ତ୍ୱ ଏବଂ ଦଖଲଦାରୀ ଥାଇ ମଧ୍ୟ ସମ୍ପତ୍ତି ଅନ୍ୟ ନାମରେ କୌଶଳ କରି ନେବାରେ କାରନାମା 30 ବର୍ଷ ପରେ ସାମ୍ନାକୁ ଆସୁଛି। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ଫୁଲପୋଖରୀ ଗ୍ରାମରେ। ସୂଚନା ଅନୁସାରେ ଫୁଲପୋଖରୀ ଗ୍ରାମର ଦିଲ୍ଲୀପ ପାଣିଙ୍କ 12 ଗୁଣ୍ଠ ପୈତୃକ ସମ୍ପତ୍ତିକୁ ଜାଲିଆତି କରି ତାଙ୍କର ପଡ଼ୋଶୀ ତାଙ୍କ ନାମରେ କରାଇ ନେଇଛନ୍ତି ବୋଲି ଦିଲ୍ଲୀପ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେପଟେ ଉକ୍ତ ଘଟଣା ସମ୍ପର୍କରେ ଦିଲ୍ଲୀପ ଉଚ୍ଚ ନ୍ୟାୟାଳୟ ତଥା ବାରଙ୍ଗ ତହସିଲରେ ଅଭିଯୋଗ କରିଥିବା ସତ୍ତ୍ୱେ ଉକ୍ତ ଜମିକୁ ଦଖଲ କରିବା ନିମନ୍ତେ ତହସିଲ ମାଧ୍ୟମରେ ମାପଚୁପ କରିବା ପାଇଁ ଆଜି ସେହି ଜମି ଉପରକୁ ଜଣେ ଅମିନକୁ ପଠାଇଥିଲେ। ତେବେ ସେହି ଜମିର ପ୍ରକୃତ ମାଲିକ ତାଙ୍କୁ ମାପଚୁପ କରାଇ ଦେଇନଥିଲେ। ସମ୍ପତ୍ତିର ଚୋରି ହେବା ଘଟଣା କୋର୍ଟରେ ବିଚାରାଧୀନ ଥିଲାବେଳେ ସ୍ଥାନୀୟ ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ସେ ନିନ୍ଦା କରିଥିଲେ। ତେବେ ଉକ୍ତ ଜମିଟିର ପ୍ରକୃତ ମାଲିକ କିଏ ଏବଂ ଦିଲ୍ଲୀପ ପାଣିଙ୍କୁ ନ୍ୟାୟ ମିଳୁଛି କି ନାହିଁ ଉପରିସ୍ଥ ଅଦାଲତ କହିବ।
ପିତା ଅନ୍ତର୍ଯ୍ୟାମୀ ପାଣି। ଆଜ୍ଞା, ମୋର ଗୋଟେ ଜମି ଉପରେ 89 ମସିହା କବଲା ଜଣେ ଭଦ୍ର ବ୍ୟକ୍ତି, ତା ନାଁ ହେଉଛି ମୁକୁନ୍ଦ ଜେନା, ସିଏ ମରିଗଲେଣି। ମରିଗଲା ପରେ ବି ତାଙ୍କ ପୁଅମାନେ 5 ଜଣ ଜମି ରେଜିଷ୍ଟ୍ରି କରିନେଲେ, ପଟ୍ଟା କରିନେଲେ। ମୁଁ ଯେତେବେଳେ ସେଇଟା ହେଉଛି ମୋର 1553 ପ୍ଲଟ୍ 24 ଡିସିମିଲ୍ ଜାଗା, 71 ଖାତା, ତା ଦେହରୁ 12 ଡିସିମିଲ୍ ନେଇଯାଇଛି। ଏଇଟା ଶିବନ୍ତପୁର ମୌଜା। ତାପରେ ମୁଁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କାଢ଼ୁଛି ତହସିଲରୁ, ମୁଁ ଦେଖିଲି ମୋର ସାର୍ଟିଫାଏ ନକଲ କାଢ଼ିଲା ଭିତରେ ତା ଦେହରୁ 12 ଡିସିମିଲ୍ ଜାଗା ଚୋରି ଇଏ ଗଲା। ମୁଁ ହାଇକୋର୍ଟରେ ଅପିଲ ବି କରିଦେଇଛି।
ଏବେ ସେ ଜାଗାରେ ଦଖଲ କିଏ ଅଛି?
ଦଖଲ ଆମେ ଅଛୁ, ଦଖଲ ଏବେ ବି ଆମେ ଅଛୁ, ପାଉତି ସହ କାଗଜପତ୍ର ଚୋରି ହେଇଛି ଏଇଟା।
କିନ୍ତୁ କାଗଜପତ୍ରରେ ଚୋରି ହେଇଛି।
ଆମେ ସେଇଟା ବି ହାଇକୋର୍ଟରେ ଅପିଲ କରିଛି।
କ'ଣ ପାଇଁ ଅପିଲ କରିଥିଲେ?
ଏଇ ଯେଉଁ ମନୋଜ ନାୟକ ନେଇଗଲା ତା ବାପାଠୁ, ତା ବାପା ମରିଗଲାଣି ଏଇ 2-3 ବର୍ଷ ତଳେ।
କେବେ କରିଥିଲେ?
ପଟା ମୁଁ ଦେଖେଇବି ଆପଣଙ୍କୁ। ଯେତେବେଳେ ପଟା କରିନେଲା, ସେଇଠୁ ଆମେ ପୁଣି ଦେଖିଲୁ ଉପର କୋର୍ଟରେ ଆମେ ଜଗିଛୁ, କ'ଣ ତଳେ ପଟା କରିନେଲାଣି। ତଳେ ପଟା କରି ତାର ଯିଏ ଭିଣେଇ, ଏ ଯେଉଁ ଝିଲି ପାଣି ଯିଏ, ଇଏ ହେଉଛି ତାର ଭିଣେଇ ପୀତାମ୍ବର ପାଣି। ପୀତାମ୍ବର ପାଣି ଝିଲି ପାଣି ନାଁରେ ପଟା କରିନେଲା। ପଟା କରିନେଲା ପରେ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲା ବେଳକୁ ଇଏ କ'ଣ ପଟା କରିସାରିଲାଣି। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ 144 ମାଇଲି। 144 ମାଇଲା ପରେ ଏବେ 144ଟା ହେଇ ସେଇ ପଟା ଉପରେ ଯେଉଁ ବାଇ ପ୍ଲଟ୍ ହେଇଛି
କୋଉ ପଟା ଉପରେ 144 ହେଲା? କୋଉ ଗ୍ରାଉଣ୍ଡରେ ପଟା 144 ହେଲା?
144, ସିଏ ତାଠୁ ନେଇଗଲା, ସିଏ ପଟା କରିଦେଇଦେଲା, ମନୋଜ ତାକୁ ଦେଇଦେଲା ପଟା କରି, ସିଏ ଆଉ ପାରିଲା ନାହିଁ ନଢ଼ିକି। ସେଇଠୁ ମୁଁ ଏଇ ବାବଦେ ଆଜି ମୋତେ 15 ଦିନ
144 ହେବାର କେତେ ଦିନ ପରେ ପୁଣି ଦଖଲରେ ରହିଲେ?
ମୁଁ ଦଖଲରେ ଏବେ ବି ଅଛି, ଦଖଲରେ ଏବେ ବି ଅଛି, ଦଖଲ କେହି ନେଇନାହାନ୍ତି ତ। ସିଏ ମୋତେ ହଁ, ନାଇଁ, ଟାଟାସ୍କୋପ୍ ନୋଟିସ୍ ନାହିଁ, ମୁଁ ତ କୌଣସି କେସ୍ ବାଟ ଯାଇନି।
ଷ୍ଟାଟସ୍ କୋ ନୋଟିସ୍ ଅଛି?
ମୁଁ ଅପିଲ କରିଛି ତହସିଲରେ ମଧ୍ୟ।
ଲିଖିତ ଅପିଲ କରିଛନ୍ତି ନା ଭରବାଲି କରିଛନ୍ତି?
ନାଇଁ, ଭରବାଲି ମୋ ଓକିଲ ଅପିଲ କରିଛନ୍ତି ତହସିଲରେ ଯେ ଜମି ଏଇ ଅଳିଆ ସବୁ ଡକୁମେଣ୍ଟ ମଗା ହେଇଛି। ଇଏ ମହାଶୟ ତହସିଲ ମହାଶୟ ମୋତେ ଗୋଟେ ନୋଟିସ୍ ଏବେ କରିଥିଲେ, ଝିଲି ପାଣିର ଡିମାର୍ସନ୍ ହେବ।
କ'ଣ ସେ ନୋଟିସ୍ କରିଥିଲେ?
ମୁଁ ସେଇଠୁ ମୋର ଲୟରକୁ ଦେଇକି, ମୁଁ ମୋର ମେଡ଼ିକାଲ ରିପୋର୍ଟ ଦେଇକି ମୁଁ ଟାଇମ୍ ନେଇଛି। ଅପିଲ ଅଲରେଡ଼ି ତହସିଲ ପାଖେ ଅଛି। ଯଦି ଅଛି, ଗତକାଲି ଆଜ୍ଞା ମୋତେ ଧମକେଇକି ଫୋନ୍ରେ, ମୁଁ ଫୋନ୍ ରେକର୍ଡ଼ିଂ ବି ରଖିଛି, ସେ ସମୀର ପାଣି ଯିଏ ଝିଲି ପାଣିର ସ୍ୱାମୀ ମୋତେ ଧମକେଇ, ଦାଦା ପୁଣି ମାପ ହେବ। ମୁଁ କହିଲି କେମିତି ମାପ ହେବ? ଆରେ ତୁ ତ କ'ଣ ଏମିତି କ'ଣ ମାପିକି ଖାଲି ନେଉଥିବୁ। ଥରେ ଆଜ୍ଞା ମଝିରେ ମନକୁ ମାପୁଥିଲା, ଥାନାକୁ ଗଲୁ, ପୁଣି ଆଇଲା ତହସିଲ ଆଡ଼େ, ପୁଣି ତହସିଲଠୁ କଟିଗଲା, ତହସିଲ ମୋତେ ନୋଟିସ୍ ନାହିଁ। ବର୍ତ୍ତମାନ ମନମୁଖୀ ମାପ କରୁଛି। ମୁଁ ତାକୁ କାଲି କହିଥିଲି, ମୁଁ କହିଲି ତହସିଲ ଆସିବେ, ପୋଲିସ ଆସିବେ।
ଯେଉଁ ଜମିରେ ଆପଣ ବର୍ତ୍ତମାନ ରହିଛନ୍ତି, ଉତ୍ତରାଧିକାରୀ ଦଖଲରେ ଅଛନ୍ତି, ସେ ଜମି ଆପଣଙ୍କୁ ବିକ୍ରି କରା ହେଇଥିଲା ନା ଦାନସୂତ୍ର କରା ହେଇଥିଲା?
ନାଇଁ, ସେଇଟା ଆମ ଅଜାଣତରେ ହେଇଛି ଜିନିଷଟା।
ଆପଣ ଯେତେବେଳେ କିଣିଥିଲେ ସେ ଜମି କାହାର ଥିଲା?
ନାଇଁ, ଆପଣ ପୈତୃକ ସମ୍ପତ୍ତିକି ମୋ ବାପାଙ୍କ ଠାରୁ ଜଣେ ମୁକୁନ୍ଦ ଜେନା ବୋଲି ତାର ଭିଣେଇ ପୀତାମ୍ବର ପାଣିର, ସିଏ ଫର୍ଜରୀ କରିକି କେମିତି କ'ଣ ଦସ୍ତଖତ ନେଇଛି, ଆମ ଅଜାଣତରେ ହେଇଛି।
ତ ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି, ମୁଁ ତ ତହସିଲରେ ଦେଇଥିଲି କମ୍ପ୍ଲେନ୍, କେମିତି ଏମାନେ ମନମୁଖୀ ମାପିକି।
ତହସିଲ ଯେଉଁ କମ୍ପ୍ଲେନ୍ ଦେଇଥିଲେ ଲିଖିତ ଆକାରରେ ଦେଇଥିଲେ?
ନାଇଁ, ମୋର ମହଲ ଓକିଲ ଦେଇଛନ୍ତି ବା, ଓକିଲ ଦିଆହେଇଛି, ଡକୁମେଣ୍ଟ ଓକିଲ ଦିଆହେଇଛି।
ଆଚ୍ଛା, ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି?
ହଁ, ଆପଣଙ୍କ ଡକୁମେଣ୍ଟ ମୋ ପାଖେ ଅଛି।
ତ ଏବେ ଆପଣଙ୍କୁ ନ ଜଣେଇକି କେମିତି ଡିମାର୍କେସନ କରିବା ପାଇଁ ଆସିଲେ?
ଡିମାଣ୍ଡ କଲେ ସେଇଟା ଆଶ୍ଚର୍ଯ୍ୟ କଥା। ମୁଁ ସେ ଆପଣମାନଙ୍କୁ ଡାକିଛି ଭାଇ, ମୋର ଏଇଟା ବିଚାର ଦରକାର ଆଗାମୀ ଦିନରେ, ମୋର ଆଉ କିଛି ଦରକାର ନାହିଁ।
ସିଭିଲ କୋର୍ଟ ଏବେ ଆପଣଙ୍କୁ କ'ଣ କହୁଛି?
ସିଭିଲ କୋର୍ଟ ତାର ଯାହା କହୁଛି ସେଇଟା ଟିକେ କଥା ଗୋପନ ରଖାହେଇଛି, ସେଇଟା ପଛରେ କୁହାଯିବ।
Bureau report, the Republic Odisha 24 news.